ଗୁକିଆ ନଉଚ ଆଜ୍ଞା। ସବୁ ଭଲ ନା? କୁଶଳ ମଙ୍ଗଳ ନା? ଆଉ ଓଡ଼ିଶାରେ କ'ଣ ଚାଲିଛି? ଗୁଡ୍ ପ୍ରଶ୍ନ। ଗୋଟେ ଗୀତ ଅଛି, ଶୁଣିଛନ୍ତି? मेरी मर्जी, मैं चाहे ये करूं, मैं चाहे वो करूं, मेरी मर्जी, ଶୁଣିଛନ୍ତି? ମଲା, ଏଇ ଗୀତ ଏବେ ଓଡ଼ିଶାରେ ପୁରା ଘାଏ ଘାଏ ଭାଇରାଲ ଆଜ୍ଞା। ଆମେ ତ ଏଇ ଗୀତ ଗାଇବୁ, କାରଣ ଏଇଟା ଏବେ ଆମ ଲୋକଙ୍କ ସରକାରଙ୍କ ଫେଭରେଟ୍ ଗୀତ ପା। ସବୁ ତାଙ୍କ ମର୍ଜି, ସିଏ ଚାହିଁଲେ ରଖିବେ, ସିଏ ଚାହିଁଲେ ମାରିଦେବେ। ଶୁଣିନାହାନ୍ତି? ଖବର ଶୁଣିଛନ୍ତି ନା ନାଇଁ? ପଲ୍ଯୁସନ ସାର୍ଟିଫିକେଟ୍, ପଲ୍ଯୁସନ ସାର୍ଟିଫିକେଟର କ'ଣ ଲୋକେ ପୁରା ଖାଲି କଞ୍ଚା ଗାଳିରେ ଶୋଧୁଛନ୍ତି ରେ ଭାଇ, କ'ଣ ସେ ପଲ୍ଯୁସନ ସାର୍ଟିଫିକେଟ। କିନ୍ତୁ ସରକାରଙ୍କୁ ଆମର କିଛି ଫରକ ପଡୁନି। ମେରି ମର୍ଜି ଏଇ ଗୀତ ପା, ବୁଝିବେ ନା? ଆଉ ଯେତେ ବିରୋଧ କଲେ କ'ଣ ହବ? ଡବଲ ଇଞ୍ଜିନ ଝୁକେଗା ନାହିଁ ଆଜ୍ଞା। କ'ଣ ସାଧାରଣ କଥା ନା କ'ଣ? 1300 କୋଟି ଏଇଠି ଅଛି କିଅ? ହଁ, ପଇସା ଆଦାୟ ଚାଲିଛି ନା ଆଉ ବଟି ବଟି ଆଦାୟ। ୟାକୁ ନେଇକି ରାଜଧାନୀରେ ଘୋର ବିରୋଧ କରାଯାଉଛି। କିଏ କରୁଛି? ନାଇଁ, ବିରୋଧ କିଏ କରୁଛି? ମଲାଲ ଦେଖୁନାହାନ୍ତି।
ଆମ ଭିତରେ ଲଢେଇବା ଆଉ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଆମ ଭିତରେ ଲଢେଇବା କରିବା ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ପରିବହନ ନାଁରେ ଦାଦା ବତି ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଆରେ ଯଦି ଚଳିବ, ରାଜରାସ୍ତାରେ ନିଆଁ ଲାଗିବ, ନିଆଁ ଲାଗିବ, ନିଆଁ ଲାଗିବ।
ରାଜଧାନୀ ମହାରାଜା ଫିଲ୍ମ ହଲ ପାଖରେ ଆରଡିଓ ଅଫିସ ନାହିଁ କି? ସେଠି ବିରୋଧୀ ଦଳ କରିଛନ୍ତି ପୁରା ହାଲ୍ଲା ବୋଲ।
ପରିବହନ ନାଁରେ ଦାଦା ବତି ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଆରେ ଯଦି ଚଳିବ, ରାଜରାସ୍ତାରେ ନିଆଁ ଲାଗିବ, ନିଆଁ ଲାଗିବ, ନିଆଁ ଲାଗିବ।
ମଲା, ହେବା କଥା ବା ଏଇସବୁ ଆଜ୍ଞା। ଗରିବ ଲୋକଙ୍କ କଥା କିଏ ବୁଝିବ? ଏଠି ଧନୀ ଆହୁରି ଧନୀ ହେଉଛି, ଗରିବ ଆହୁରି ଗରିବ। ଆଉ ଏ ଯୋଉ ମଧ୍ୟବିତ୍ତ ଯୋଉ ପରିବାର, ମଧ୍ୟବିତ୍ତ ଶ୍ରେଣୀର ଲୋକମାନେ ନାହାନ୍ତି, ପୁରା ଝୁଲିକି ଶୁଖୁଆ ହେଇଗଲେଣି। ଏମିତି କଲେ କ'ଣ ଚଳିବ କି? ଆଁ, ଦେଖିବା, ଟିକେ ବୁଲିଦେବା କ'ଣ କେମିତି ବିରୋଧ ଚାଲିଛି। ଆଁ, ଇଏ କ'ଣ ପା ଆମ ସାଂସଦ ମ୍ୟାଡ଼ାମ ସୁଲତା ଦେଓ। ମ୍ୟାଡ଼ାମ ନମସ୍କାର ମ୍ୟାଡ଼ାମ, ଦଣ୍ଡବତ କି ଭଲ ଅଛନ୍ତି ନା? ଏଇଠୁ ମୁଣ୍ଡିଆ ମାଇଲି। ଆଜିର ବିରୋଧ ବିଷୟରେ କିଛି କୁହନ୍ତୁ।
ଆଜ୍ଞା, ଲାଇନ ଲଗାଉଛନ୍ତି କେବେଠାରୁ କୁହନ୍ତୁ? ଡିମନିଟାଇଜେସନରୁ ଲାଇନ ଲଗେଇଛନ୍ତି ଲୋକ, ତାପରେ ପଇସା ବଦଳିବାକୁ ଲାଇନ ଲଗେଇଲେ, ସାର ନେବାକୁ ଲାଇନ ଲଗାଉଛନ୍ତି, ଧାନ ଦେବାକୁ ଲାଇନ ଲଗାଉଛନ୍ତି, ବିହନ ଦେବାକୁ ଲାଇନ ଲଗାଉଛନ୍ତି, ପଲ୍ୟୁସନ ପାଇଁ ମଧ୍ୟ ଲାଇନ। ଏ ଲାଇନ ଧାଡ଼ିରେ ଠିଆ କରାଇବାର ସରକାର ଅପାରଗ ସରକାର, ମଣିଷ ମରା ସରକାର।
ମ୍ୟାଡ଼ାମ ପୁରା ଠିକ କଥା କହିଛନ୍ତି। ଆଉ ସରକାର ଆସିବା ଦିନଠୁ ଲୋକେ କେବଳ ଲାଇନ ଲଗାଉଛନ୍ତି, ସବୁଠି ଲାଇନ। ମ୍ୟାଡ଼ାମ ଠିକ ନିଘା କରିଛନ୍ତି। ଆଉ ନାଇଁ, ଦେଖିବା, ଶୁଣିବା ଆଉ କ'ଣ କହୁଛନ୍ତି ମ୍ୟାଡ଼ାମ, ଟିକେ ଶୁଣେଇଲ।
ଏ ଗୋବିନ୍ଦାର ଯୋଉ ଗ୍ୟାମ୍ବଲର ମୁଭି ଥିଲା, "मैं चाहे ये करूं, मैं चाहे वो करूं, मेरी मर्जी, ये मेरी मर्जी।"
ହଁ, କହୁନଥିଲି ଏଇ ଗୀତଟା ମେରି ମର୍ଜି। ମ୍ୟାଡ଼ାମ ବି ସେଇ ଗୀତଟା ପୁରା ମାନେ ଶୁଣିଛନ୍ତି, ଜାଣିଛନ୍ତି। ଆଉ ପୁରା ଆମ ଦି ଜଣଙ୍କର କଥା ମିଶୁଛି। ଆଉ ନାଇଁ, ଏଇଟା ସତ କଥା, ଡବଲ ଇଞ୍ଜିନ ତାର ମନ ଇଚ୍ଛା କାମ କରୁଛି ନା। ଆଉ ଲାଗୁଛି ଇଞ୍ଜିନ ସିଜ୍ ହେବାର ସମୟ ପାଖେଇଲାଣି। ଠିକ କଥା କହିଛନ୍ତି ମ୍ୟାଡ଼ାମ, ପୁରା ଖୋଳ କରିଦେବା ଉପରେ ଆଉ।
ମତେ ଗୋଟିଏ କଥା ପ୍ରଶ୍ନ ପଚାରୁଛି ମୁଁ ଆପଣଙ୍କୁ। ଏଇଠି ଠିଆ ହେଇଛି ଗୋଟେ ଗାଡ଼ି, ଆପଣ ଚାଲନ୍ତୁ ଦେଖିବେ। ଯିଏ କଣ୍ଟ୍ରୋଲ କରିବାକୁ ଆଇଛି, ଯୋଉ ଭିଡ଼ ଇଏ କରିବା ପାଇଁ, ନିୟନ୍ତ୍ରଣ କରିବା ପାଇଁ ଯୋଉ ଗାଡ଼ି ପଠେଇଛନ୍ତି, ସେ ଗାଡ଼ି ଦଙ୍ଗା ନିୟନ୍ତ୍ରଣ କରିବା, ସେ ଗାଡ଼ିର ପଲ୍ୟୁସନ ନାହିଁ, ସେ ଗାଡ଼ିର ଫିଟନେସ୍ ନାହିଁ, ସେ ଗାଡ଼ିର ଇନ୍ସୁରାନ୍ସ ନାହିଁ, ସେ ଗାଡ଼ି ଠିଆ ହେଇଛି। ଲାଜ ଲାଗୁନି ଟିକେ ସରକାରଙ୍କୁ? ସାଧାରଣ ଲୋକଙ୍କୁ ହଇରାଣ କରୁଛନ୍ତି।
ହଁ, ଦେଖିବା କୋଉଠି ସେ ଗାଡ଼ିଟା ଥୁଆ ହେଇଛି ଯୋଉ ମ୍ୟାଡ଼ାମ କହିଲେ। ଓ ଆଚ୍ଛା, ଏଇ ସେଇ ଗାଡ଼ି। ଦେଖା ତା ନମ୍ବର ପ୍ଲେଟ ଡିଟେଲ୍ସ ଟିକେ ଦେଖାଇଲ। ଇଲୋ ହେଇଲୋ, ଇଏ କ'ଣ ପା? ସତରେ ପା ଗାଡ଼ିର କିଛି କ'ଣ ପଲ୍ୟୁସନ କିଛି କ'ଣ ନାହିଁ ଆଜ୍ଞା। ମହାତ୍ମା ଗାନ୍ଧୀ ଲୁଣ ଛାଡ଼ କହିବା ପୂର୍ବରୁ ନିଜେ ଲୁଣ ତ୍ୟାଗ କରିଦେଇଥିଲେ, କିନ୍ତୁ ଏଠି ଦେଖନ୍ତୁ, ଯିଏ ନିୟମ ବାହାର କରିଛି ତାଙ୍କ ପ୍ରଶାସନର ପ୍ରଥମେ ଚେର ପୁରା ଦୁର୍ବଳ। ଛାତ୍ର ବିଜେଡି ସଭାପତି ଇପ୍ସିତା ମ୍ୟାଡ଼ାମ ବି ଅଛନ୍ତି। ମ୍ୟାଡ଼ାମ ନମସ୍କାର, ଭଲ ଅଛନ୍ତି? ହଁ, ଦେଖିବେ ମ୍ୟାଡ଼ାମ କ'ଣ କହୁଛନ୍ତି, ଟିକେ ଲଗେଇଲ ଭାଇ।
ମୋହନ ମାଝୀ ହାୟ ହାୟ। ଦେଖନ୍ତୁ, ଆଜି ଲିଫଲେଟ୍, ଚାରା ଏବଂ ଆଜିର ଏ ସଭା ମାଧ୍ୟମରେ ସରକାରଙ୍କୁ ଚେତେଇ ଦେବାକୁ ଚାହୁଁଛୁ, ଯେଉଁ ଅମାନିଆ ଫାଇନ୍ କଲେକ୍ସନ କରାଯାଉଛି, ଲୋକଙ୍କୁ ଶୋଷଣ ଅତ୍ୟାଚାର କରାଯାଉଛି, ତା ବିରୁଦ୍ଧରେ ଆମର ଏ ଲଢ଼େଇ।
ଆପଣଙ୍କ ଜରିଆରେ ସାଧାରଣ ଲୋକଙ୍କୁ କହିଦେବାକୁ ଚାହୁଁଛି, ଆପଣଙ୍କ ପାଖରେ ପଇସା ନାହିଁ, ସୁଧରେ ଆଣିକି ଫାଇନ୍ ଭରନ୍ତୁ ନୁହେଁ, ଆମେ ଆପଣଙ୍କ ପାଇଁ ଲଢ଼ିବୁ। ଯେଉଁଭଳି ଭାବରେ ଶହ ଶହ ହଜାର ହଜାର ଟଙ୍କା ପଲ୍ୟୁସନ ନାଁରେ ଫାଇନ୍ ନେଉଛନ୍ତି, ତା ବିରୁଦ୍ଧରେ ଲଢ଼େଇ। ଗୋଟେ ଡିମାଣ୍ଡ, ପଲ୍ଯୁସନ ଫାଇନ୍ ଏବଂ ପଲ୍ଯୁସନ ସାର୍ଟିଫିକେଟକୁ ଅଲଗା କରାଯାଉ, ଦୁଇଟା ଯାକକୁ ମିଶେଇକି ବାଧ୍ୟତାମୂଳକ ନ କରାଯାଉ। ଏବଂ ଯଦି ପ୍ରଦୂଷଣ ମୁକ୍ତ ଚାହୁଁଛନ୍ତି, ତେଣୁ ପଲ୍ଯୁସନ ସାର୍ଟିଫିକେଟ୍ ପାଇଁ ବାଧ୍ୟମୂଳକ କରନ୍ତୁ, ଫାଇନ୍ ପାଇଁ ନୁହେଁ।
ନାଇଁ ନାଇଁ, ମ୍ୟାଡ଼ାମଙ୍କ କଥାରେ ଦମ ଅଛି। ତମକୁ ପ୍ରଦୂଷଣ ସାର୍ଟିଫିକେଟ ଦରକାର, ନିଅ। ଆଲୋ ନଉନ, ନିଅ, ଆମେ କଣ ମନା କରିଛୁ? କରିଛୁ। କିନ୍ତୁ ଇଏ ଫାଇନ୍ କ'ଣ ପାଇଁ, କାହିଁକି, କୋଉଥିପାଇଁ ଇଏ ଫାଇନ୍ ନଉଛ? ଏଥିପାଇଁ କୁହାଯାଏ, देखने और दिखाने का दांत अलग अलग होता है। ପ୍ରଦୂଷଣ ସାର୍ଟିଫିକେଟ ଭୁଲରେ ଫାଇନରେ ଟଙ୍କା ଆଦାୟ ହଉଛି ଠିକ, ଲୋକେ କହୁଛନ୍ତି, ଆମେ କ'ଣ କହୁଛୁ? ଇଏ କ'ଣ ପା ବିରୋଧ କରୁଥିଲେ, କ'ଣ ଚାରା ବଣ୍ଟନ କହିଲେଣି ଯେ? ଏଇ ସବୁ ଜିନିଷ ମୋତେ ଭାରି ବିରକ୍ତ ଲାଗେ। ତମେ ତ ବିରୋଧ କରୁଛ, ହାଲା ଫାଲା ପୁରା ଚିଲେଇକି ଛିନଛତର କରିବ। କ'ଣ ଏଠି ଚାରା ଫାରା ଧରିକି ଇଏ ପୁଣି କୋଉ ଷ୍ଟାଇଲର ତମର ବିରୋଧ? ଇଏ ପୁଣି ତମର କି ଷ୍ଟ୍ରାଟେଜି? ଓ ଆଚ୍ଛା ଆଚ୍ଛା, ଇଏ ବୋଲିଲ ବହୁଲ, ଏଠି ଖେଳ ଗୋଟେ ଅଲଗା ପ୍ରକାର ଚାଲିଛି ଆଉ। ଆଚ୍ଛା, ବୁଝିଲୁ ବୁଝିଲୁ, ଯଦି ପ୍ରଦୂଷଣ ଉପରେ ଖେଳ, ତାହେଲେ ଆମେ ମଧ୍ୟ ଖେଳିବୁ। କ'ଣ ନା ଚାରା ବଣ୍ଟନ କରିବୁ। ଆଉ କ'ଣ, ସରକାର ବିକାଶ ନାଁରେ ଗଛ ସବୁ ଓପାଡ଼ି ପକଉଛନ୍ତି, ହାଣି ପକଉଛନ୍ତି, ସେଥିରେ ପ୍ରଦୂଷଣ ଆଉ ବଢୁନି। ଏଇ ଗାଡ଼ି ଚଲେଇଲେ କେବଳ ପ୍ରଦୂଷଣ ହଉଛି। ସରକାର କହୁଛନ୍ତି ଯେତେ ଗଛ କାଟିବେ ସେତିକି ଡବଲ ଗଛ ଲଗାଇବେ, କିନ୍ତୁ କାଇଁ ବା ପାଟି ପୁଁ ପା ପୁଁ ପା ଫୁସ୍ ଫୁକା ଫୁସ୍କି ଗଲେ, କେତେ ଗୀତ ଅଛି, ଖାଲି ଗୀତ ବାହାରୁଛି ମୁହଁରୁ। ସେଇଥିପାଇଁ ଚାରାଟିଏ ସଚେତନତା ପାଇଁ।
ପ୍ରଦୂଷଣ କେବଳ ଏ ଦିଚକିଆ ଯାନରୁ ହଉନାହିଁ। ଆପଣ ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟାରେ ଯୋଉ ଗଛ କାଟୁଛନ୍ତି ଏବଂ ତାପରେ ବୃକ୍ଷରୋପଣ କରୁନାହାନ୍ତି, ସେଥିପାଇଁ ପ୍ରଦୂଷଣ ହଉଛି। ଆପଣ ଯଦି ସତରେ ପ୍ରଦୂଷଣ ପାଇଁକି ଚିନ୍ତିତ ଅଛନ୍ତି, ତାହେଲେ ବୃକ୍ଷରୋପଣକୁ ବ୍ୟାପକ କରନ୍ତୁ।
ଭିଡ଼ିଓ ମାଧ୍ୟମରେ ଅନୁରୋଧ କରୁଛୁ ଆଜ୍ଞା, ସାଧାରଣ ଲୋକଙ୍କ ମନ କଥା ଟିକେ ବୁଝନ୍ତୁ। ମନ ଇଚ୍ଛା ଶାସନ କଲେ ଧର୍ମ ସହିବନି ଓ ଲୋକେ ଏହାର ଜବାବ ଦେବାକୁ ପ୍ରସ୍ତୁତ ହେଲେଣି। ବେଳହୁ ସାବଧାନ ସାବଧାନ। କିଏ ବେ, କିଏ ବେ? ଆମେ ଯିବା, ଆଗକୁ ଯିବା।